ମଣିଷ କ'ଣ କରିବ, ଟେନସନରେ ଅଛି ମୁଁ। ଏ ଯୋଉ ଲକଡାଉନ ସଟଡାଉନ, ମଣିଷ ତ କୁଆଡ଼େ ଯାଇ ଆସିପାରୁନି। ମୁଁ ବ୍ୟବହାର ଦେବି କେମିତି?
ଶାଶୁମା।
ମୋତେ କାହିଁକି ବିଞ୍ଚୁଛୁ?
ତୁମର ପରା କ'ଣ ବିପି ବଢିଗଲା ଭଳିଆ ଲାଗୁଛି, ତାହିଁରେ ବିଞ୍ଚୁଥିଲି।
ମୋର ଟେନସନ ବଢିଗଲାଣି। ହଁ।
କଣ ହେଲା ତୁମର?
ଆରେ ରହ, ହଁ ରହ, ଶୁଣ ଶୁଣ, ସେ ଯୋଉ ଲିନା ମାଉସୀ ନାହିଁ?
ହଁ।
ଲିନା ମାଉସୀ ଝିଅ ବାହାଘର।
ଭଲ କଥା, ଖାଇବାକୁ ଯିବା।
ଲକଡାଉନରେ ସରକାର କହିଛନ୍ତି ବେଶୀ ଲୋକ କୋଉଠି ଏକାଠି ହେବେନି, କିନ୍ତୁ ଗୋଟେ ଭଲ ଜୁଆଇଁ ପାତ୍ର ମିଳିଛି, ସେଇଥିପାଇଁ ତା ଝିଅ ବାହାଘର ହଉଛି।
ତମେ କାଇଁ ଟେନସନ?
ଆରେ ଯେବେ ତୋର ବାହାଘର ହେଇଥିଲା, ଲିନା ମାଉସୀ ଆସିଥିଲା, ମନେ ଅଛି?
5000 ଟଙ୍କା ଦେଇଥିଲେ ମତେ।
ହଁ, ସେ ସମସ୍ତଙ୍କୁ ଟଙ୍କା ଦେଇଛି ତ ଏଇଟା ଗୋଟେ ସଗୁନ ନା, ତ ଏଇ ବ୍ୟବହାରଟା ଦବାକୁ ପଡିବ। ମୁଁ ତ ଯାଇପାରୁନି, ମୁଁ ତା ଝିଅ ବାହାଘରକୁ ଟଙ୍କାଟା କେମିତି ପଠେଇବି ସେଇ କଥା ଭାବୁଛି, କେମିତି ପହଞ୍ଚେଇବି।
ଆରେ ସତରେ କିଅଣ କହିବି ମୋ ମା, ତମେ ଏତେ ଓଲି, ତମର ସତରେ ବୁଦ୍ଧି ଘରଟା ଏତେ ଖାଲି। କଣ କରିବି ତମକୁ ନେଇ, ମୁଁ କେମିତି ଚଳିବି ଖାଲି ଭାବୁଛି ଏକା। ତମେ ଏଇ ପାଇଁ ଟେନସନ ହଉଛ? ଏଇଠି ଥ, ମୁଁ ଟିକେ ଆଉଛି, 2 ସେକେଣ୍ଡରେ ଆସୁଛି।
ମାନେ ମୁଁ ହଉଛି ଓଲି ଆଉ ମୋ ବୁଦ୍ଧି ଘର ଖାଲି। ଆସିଲା ପଣ୍ଟିଆନ।
100 ଟଙ୍କା ଦିଅ, 500 ଟଙ୍କା ଦିଅ, 2000 ଟଙ୍କା ଦିଅ।
ଟୋଟାଲ ଏତିକି ଅଛି। ସେ ଟମାଟୋ ବାଲା ଟମାଟୋ ଦେଇକି ଗଲା, ତାକୁ ଦେଇଥିଲି ପଇସା, ଆଉ ସେ ଯୋଉ କ୍ଷୀର ଆଣିବ ବୋଲି ଆଡ଼ଭାନ୍ସ ନେଇଛି, ଆଉ ବାକି ଏତିକି ଟଙ୍କା ବାକି ଅଛି।
ଏତିକି ଅଛି ତ?
100।
ଟିକେ ଟେନସନ ନିଅନି। ଧର।
ଆଲୋ, କ'ଣ କରୁଛୁ? ଏ ଚିକୁ, କଣ ମତେ ହାତ ଦେଖେଇ ଦଉଛି? ତୁ କରୁଛୁ କଣ?
ଆରେ ତମେ ଟେନସନ ଦେଇ ଦଉଛ ମା ମତେ।
ମୁଁ ଦେଇ ଦଉଛି ଟେନସନ?
ଆଉ କଣ?
ମୋଠୁ ଟଙ୍କା ମାଗିକି ନେଲୁ, ଫଟୋ ଉଠେଇଲୁ, ମତେ ଟଙ୍କା ଫେରେଇଲୁ, ତାପରେ କଣ କରୁଛୁ ମୁଁ ପରା ପଚାରୁଛି।
ଆରେ ଟଙ୍କା ପଠଉଛି, 100 ଟଙ୍କା ଦେଇଥିଲ, 50 ଥର ତାଙ୍କ ଘରକୁ ପଠଉଛି ଏଇଥିରେ।
କୋଉଥିରେ?
ହ୍ୱାଟ୍ସଆପ ରେ।
ମାନେ ଅନେଇଲୁ, ତୁ ମାନେ ଟଙ୍କା ଏମିତି ପଠେଇବୁ ହ୍ୱାଟ୍ସଆପ ରେ? ବୁଦ୍ଧି କି ସଣ୍ଠଣା କିଛି ବି ନାହିଁ ୟାର।
ମା, ମା, ତମେ ମତେ ବୁଦ୍ଧି ହେଲେ ନାଇଁ ହେଲା କହିବ ମୁଁ ସହିବି, ହେଲେ ସଣ୍ଟଣା ବିଷୟରେ କହିବନି। ମୋ ବାପ ଘରୁ ମୁଁ ଗାଣ୍ଡୁଏ ସଣ୍ଟଣା ନେଇକି ଆଇଛି।
କେତେ?
ଗାଣ୍ଡୁଏ।
ତୁ ସଣ୍ଠଣା ନେଇକି ଆଇଛୁ? ଆଉ?
ଆଉ?
ଆଚ୍ଛା ଦେଖିବା, କହିଲୁ, ଯଦି ଅତିଥି ଘରେ ଆସି ପହଞ୍ଚିବେ ତାହେଲେ ତୁ କଣ କରିବୁ?
ମୁଁ ଫାଷ୍ଟ କଣ କରିବି ଟିକେ ଯିବି ତାଇରେ ତାଙ୍କୁ ପ୍ରଣାମ ହେବି, ଆଉ ଗିଲାସ ପାଣି ଦେବି, ତାଙ୍କୁ ଡାକିକି ଆଣି ସୋଫାରେ ବସି ଫ୍ୟାନ୍ ଚଲେଇଦେବି।
ମାନେ ଦେଖୁନୁ। ଯା। ଯା ହଉ, ନାଇଁ ନାଇଁ, ତାହେଲେ ଟିକେ ସଣ୍ଠଣା ଅଛି। ତାପରେ କଣ କରିବୁ?
ତାପରେ ଆକ ପଚାରି ଘରୁ କେତେବେଳେ ବାହାରିଲ?
ଧର ଅତିଥି କହିବେ ଯେ ମୁଁ 10ଟା ବେଳେ ଘରୁ ବାହାରିଲି।
ତାହେଲେ କହିବି କି ତମେ ତ ଘରୁ ଟିଫିନ କରିଦେଇ ଆଇଥିବ ଆଉ।
ଏଇଆ କହିବୁ ତାଙ୍କୁ?
ହଁ।
ଆଉ ଯଦି ସିଏ କହିବେ ନାଇଁ ନାଇଁ, ମୁଁ ଦିନ 1:30 ବେଳେ ବାହାରିକି ଆସିଲି?
ମୁଁ କହିବି 1:30 ବେଳେ ତମେ ଯଦି ଆକା ବାହାରିକି ଆଇଛ, ଘରେ ଖାଇକି ଆଇଛ ନା ଘରୁ ଗଲେ ଖାଇବ? କିଏ ସେଠି? ନା ନା, କିଏ ସେଠି? ଖୋଲୁଛି।
ଅତିଥି ଆସିଛନ୍ତି।